ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ 24 ମଇ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେମିତିକି ପୂର୍ବବତ କ୍ଲାସ୍ ଆପଣଙ୍କର ଚାଲି ଆସିଛି, ଓଡ଼ିଆ ସହିତ ଇଂଲିଶ ଆପଣଙ୍କର ବାଇଲିଙ୍ଗୁଆଲ କ୍ଲାସ୍ MCQ ସହିତ ଡିଟେଲ୍ସ ନୋଟ୍ସରେ ଚର୍ଚ୍ଚା କରିଥାଉ। PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ, ଯୋଉଟାକି ଆପଣଙ୍କର ଡେସ୍କ୍ରିପସନରେ ରହିଛି। ଆପଣଙ୍କର ଅପକମିଂ ଯେଉଁ ବି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ କ୍ୱେଶ୍ଚନ୍ ରହିବ। କିନ୍ତୁ ଆମେ ସ୍ପେଶାଲି ଫୋକସ୍ କରିବା OSSC Civil JE, ATO diploma degree, ATO ଏବଂ ITI ପିଲାଙ୍କ ପାଇଁ। ନିଶ୍ଚିତ ଭାବରେ ଏ ଆପଣଙ୍କ ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର କରିବାକୁ ଜମା ଭୁଲନ୍ତୁନି। ଏହା ସହିତ ଆପଣମାନଙ୍କର ଗୋଟେ ପିଲାର କ୍ୟୁରିଜ୍ ଥିଲା, କମେଣ୍ଟରେ ଜଣାଇଥିଲା, ସାର୍ ଓଡ଼ିଶାର କ୍ୟୁଜ୍ ନେଇକି ଆସନ୍ତୁ। ନିଶ୍ଚିତ ଭାବରେ ଆମେ ଓଡ଼ିଶାର କରେଣ୍ଟ ଆଫେୟାର୍ସ ମଧ୍ୟ ଏଥର ଆଲୋଚନା କରିବା। ଫାର୍ଷ୍ଟ ଆମେ ପ୍ରାୟୋରିଟି ତାକୁ ହିଁ ଦେବା। ତ ପ୍ରଥମେ ଯେତେବେଳେ ଚର୍ଚ୍ଚା ହେବ, ସେ ଚର୍ଚ୍ଚାରେ ଆପଣ ଦେଖିବାକୁ ପାଇବେ ଯେ ପ୍ରଥମେ ଓଡ଼ିଶାର କ୍ୱେଶ୍ଚନ ଦେଖିବା, ତାପରେ ଆମେ ଆଉ ୱାର୍ଲଡ ନେସନ ଲେଭେଲ କ୍ୱେଶ୍ଚନକୁ ଯିବା। ନିଶ୍ଚିତ ଭାବରେ ଭଲ ରହିବ, ସମସ୍ତଙ୍କୁ ପଢ଼ିବା ପାଇଁ ବି ଇଜି ଲାଗିବ ଆଉ ସମସ୍ତଙ୍କୁ ଭଲ ଲାଗିବ ଯେ ଓଡ଼ିଶା କ୍ୱେଶ୍ଚନ କଥା ପଢୁଛେ। ପ୍ରଥମ କଥା, ପ୍ରଥମେ ହେଲେ ଆପଣଙ୍କର ପିଲାମାନେ କ୍ୱେଶ୍ଚନ ଆସିଲା, ଦେଖନ୍ତୁ ଯେ ଗୋଟେ ଆପଣଙ୍କ କଥା ନ୍ୟୁଜ୍ ଆସିଛି ଆପଣ ରିସେଣ୍ଟଲି ଯେ ପ୍ରୀତିସ୍ମିତା ଭୋଇ ଆମ ଓଡ଼ିଶାର ଯିଏକି ଗୋଲ୍ଡ ମେଡାଲ ଜିତିଛନ୍ତି ପିଲାମାନେ, ଗୋଲ୍ଡ ମେଡାଲ ଜିତିଲେ women's category 40 kg clean and ଜର୍କରେ। ଇଏ ହେଉଛି ୱେଟ୍ ଲିଫ୍ଟିଂ କଥା କୁହାଯାଉଛି ପିଲାମାନେ। IWF ଯୋଉଟାକି ୱାର୍ଲଡ ୟୁଥ୍ ଚାମ୍ପିଅନସିପ୍ କୋଉଠି ଆପଣଙ୍କର ଚାଲିଥିଲା? ନ୍ୟାସନାଲ ସ୍ପୋର୍ଟସ ସେଣ୍ଟର ଲିମା ପେରୁରେ, ପେରୁ ଲିମା, ପେରୁର ଲିମା ବୋଲି ଗୋଟେ ଜାଗା ଯୋଉଠିକି ନ୍ୟାସନାଲ ସ୍ପୋର୍ଟସ ସେଣ୍ଟରରେ ଆପଣଙ୍କର ୱାର୍ଲଡ ୟୁଥ୍ ଚାମ୍ପିଅନସିପ୍ ଚାଲିଛି। ସେଠି ଆପଣଙ୍କର କ'ଣ ହେଲା ନା ଆମ ଓଡ଼ିଶାର ପ୍ରୀତିସ୍ମିତା ଭୋଇ ଯିଏକି ସ୍ୱର୍ଣ୍ଣ ପଦକ ଜିତିଲେ ପିଲାମାନେ। ସ୍ୱର୍ଣ୍ଣ ପଦକ ଜିତିବା ସେଇଟା ଇମ୍ପୋର୍ଟାଣ୍ଟ କଥା, ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟେ ତାଙ୍କ ସହିତ ଯୋଡ଼ି ହୋଇଗଲା। ସେ ପିଲାମାନେ ଭୋଇ ଉଲ୍ଲେଖ କରିନା ପିଲାମାନେ ୱାର୍ଲଡ ରେକର୍ଡ ଗୋଟେ ତିଆରି କରିଛନ୍ତି, ୱାର୍ଲଡ ରେକର୍ଡ, ବିଶ୍ୱ ରେକର୍ଡ ତିଆରି କରିଛନ୍ତି ପିଲାମାନେ ଆମ ଓଡ଼ିଶାର ଝିଅ। ନିଶ୍ଚିତ ଭାବରେ ଇଏ ଗୌରବର କଥା, ଯାହାକୁ ଆମ ଓଡ଼ିଶା ସାରାରେ ସମସ୍ତ ଲୋକ ଜାଣିବା ଦରକାର। ତେଣୁ ଏ କ୍ୱେଶ୍ଚନଟା ଆପଣଙ୍କ ପାଇଁ ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯୋଉଟାକି 76 କେଜି ଲିଫ୍ଟ କରିବାରେ ସେ ଗୋଲ୍ଡ ରେକର୍ଡ ଗୋଲ୍ଡ ଜିତିଛନ୍ତି, ତା ସହିତ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛନ୍ତି। ତାଙ୍କ ସହିତ ଓଡ଼ିଶାରୁ ଆଉ ଜଣେ ଝିଅ ଥିଲା ପିଲାମାନେ, ଯିଏକି ଜ୍ୟୋତ୍ସ୍ନା, ଯିଏକି ସିଏ ମଧ୍ୟ 69 କେଜିରେ ଆପଣମାନଙ୍କର 69 କେଜିରେ ୱେଟ୍ ଲିଫ୍ଟିଂରେ ସିଏ ଆପଣଙ୍କର ସିଲଭର ମେଡାଲ ଜିତିଛନ୍ତି, ସିଲଭର ମେଡାଲ ଜିତିଛନ୍ତି। ଏଇ ଦୁଇ ଜଣଙ୍କ କଥା ମନେ ରଖିବେ। ଆପଣଙ୍କ ଲିମା କଥା କହିଲେ ପିଲାମାନେ, ଆପଣ ଲିମା ପେରୁରେ କ'ଣ ହେଲା ଆପଣଙ୍କର ପ୍ରୀତିସ୍ମିତା ଭୋଇ, ଇଏ ପ୍ରୀତିସ୍ମିତା ଭୋଇ ପିଲାମାନେ, ଇଏ ପର୍ସନ ଯେ ଆପଣଙ୍କ ଇଏ ଯୋଉ ମହିଳା ଦେଖାଉଛନ୍ତି, ଏଇ ଯୋଉ ଝିଅ ଦେଖାଉଛନ୍ତି, ସିଏ ଆମ ଓଡ଼ିଶାର ଝିଅ, ସିଏ ବି ହେଉଛନ୍ତି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା ଯିଏକି ପିଲାମାନେ ସିଏ ହେଲେ ଜଣେ ଟ୍ରାଇବାଲ ଗାର୍ଲ ଯିଏକି ଗଜପତି ଡିଷ୍ଟ୍ରିକ୍ଟରୁ ଆପଣଙ୍କର ବିଲଙ୍ଗ କରନ୍ତି। ଇଏ ଗଜପତି ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତି, ଯୋଉଟାକି Odisha weight lifting HPC Bhubaneswar, Odisha weight lifting ଯୋଉଟାକି HPC Bhubaneswar training ନେଉଛନ୍ତି। ଇଏ ହେଉଛନ୍ତି ଗଜପତିର ଝିଅ ପିଲାମାନେ, ଓଡ଼ିଶାର ଗଜପତି ଜିଲ୍ଲାର। ଆଉ ପ୍ରୀତିସ୍ମିତା କଥା କହିବାକୁ ଗଲେ ପିଲାମାନେ, ଇଏ ହେଉଛନ୍ତି ପିଲାମାନେ, ଇଏ ହେଉଛନ୍ତି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳର ଝିଅ ପିଲାମାନେ, କେବଳ 10 କ୍ଲାସ୍ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ ସିଏ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଛନ୍ତି। ଆଉ ଆପଣମାନଙ୍କର ଯୋଉ ସବ୍ ସେଣ୍ଟର ରହିଛି ଢେଙ୍କାନାଳରେ ଓଡ଼ିଶା ୱେଟ୍ ଲିଫ୍ଟିଂ HPCରେ ସିଏ ମଧ୍ୟ ସେଠି ଟ୍ରେନିଂ ନେଉଥିଲେ। ତ ଏ ଦୁଇ ଜଣ ପିଲାମାନେ ଆମ ଓଡ଼ିଶାର ଗୌରବକୁ ଯୋଉଟାକି ଗୌରବାନ୍ୱିତ କରିଛନ୍ତି, ଇତିହାସରେ ଗୋଟେ ନାମ ଯୋଡ଼ିଛନ୍ତି, ୱାର୍ଲଡ ରେକର୍ଡ ସହିତ ଗୋଲ୍ଡ ଏବଂ ସିଲଭର ଜିତି ଆମ ଦେଶକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ଏ କଥା ଆପଣମାନଙ୍କ ସହିତ ଯୋଡ଼ି ରହିବ। ଆଉ ଦୁଇଟା କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ଚର୍ଚ୍ଚାରେ ଆପଣଙ୍କର ଗୋଟେ କଥା ଆସିଲା, ପୁଣି ଓଡ଼ିଶା କଥା କହିଲେ ପିଲାମାନେ। ଓଡ଼ିଶା କ'ଣ ହେଲା ନା ଆପଣଙ୍କର ର୍ୟାଙ୍କରେ ନମ୍ବର 2 ଷ୍ଟେଟ୍ ହେଇଯାଇଛି vitamin A supplementation among children under 5 years old। ଯଦି 5 ବର୍ଷରୁ କମ ଛୋଟ ପିଲାଙ୍କର ଭାଇଟାମିନ୍ ଏ ସପ୍ଲିମେଣ୍ଟେସନ କଥା କୁହାଯିବ, ସେଥିରେ ଓଡ଼ିଶା ହେଉଛି 2 ନମ୍ବର ଷ୍ଟେଟ୍ ହେଇଯାଇଛି ପିଲାମାନେ। ଆପଣମାନଙ୍କର 1 ନମ୍ବର ଷ୍ଟେଟ୍ରେ ଆପଣଙ୍କର ଗୋଆ ରହିଛି, ଯୋଉଟାକି ରେକର୍ଡେଡ୍ କରୁଛି 89.5% ଆପଣମାନଙ୍କର ୟୁଟିସ୍ ଭିତରେ ଆଉ ଷ୍ଟେଟ୍ ଭିତରେ। ତା ଭିତରେ ଆପଣମାନଙ୍କର ଗୋଆ ଫାର୍ଷ୍ଟ ପର୍ସନରେ ଅଛି, କିନ୍ତୁ ଓଡ଼ିଶା ସେଥିରେ ଆପଣଙ୍କ ଦ୍ୱିତୀୟ ନମ୍ବରରେ ଆପଣଙ୍କର ନାମିତ ହୋଇଛି। ଏ କଥା ମଧ୍ୟ ଗୋଟେ ବହୁତ ଭଲ କଥା। ଆପଣମାନଙ୍କର ଓଡ଼ିଶାରେ ଯେଉଁ ଆପଣ ସିଭିୟର ହେଲ୍ଥ ଇସ୍ୟୁଜ ଚାଲିଛି due to vitamin A deficiency ଯୋଗୁଁ, ୟାକୁ କମ୍ବାକ୍ଟ କରିବା ପାଇଁ ଚାଇଲ୍ଡ ହେଲ୍ଥ ଉପରେ ନିଶ୍ଚିତ ଭାବରେ ଅଧିକ ଫୋକସ୍ କରାଯାଇଛି। ତା ସହିତ ଭାଇଟାମିନ୍ ଏ ର କୌଣସି ପ୍ରକାର ଯେଉଁଠି କମି ନ ହୁଏ, ସେଥିପାଇଁ ଆପଣଙ୍କର ୟା ଉପରେ ଗୁରୁତ୍ୱାରୋପ କରାଯାଇଛି। ସେଥିପାଇଁ ଆମ ଓଡ଼ିଶା 2 ନମ୍ବରରେ ଆପଣଙ୍କର ଆଗକୁ ମଧ୍ୟ ଭବିଷ୍ୟତରେ ଇଏ 1 ନମ୍ବର ହେବାରେ କୌଣସି ଆବଶ୍ୟକ ମାନେ ଏଥିରେ କୌଣସି ଦୁବିଧା ନ ହେବ, ସେଥିପାଇଁ ସମସ୍ତଙ୍କର ପ୍ରୟାସ ରହିବା ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ଗୋଆ ରହିଲା ଫାର୍ଷ୍ଟରେ, ଆପଣଙ୍କର ଓଡ଼ିଶା ରହିଲା ଆପଣଙ୍କର 84.5ରେ ଆପଣମାନଙ୍କର ଓଡ଼ିଶା ରହିଗଲା। ସେଇଭଳି ଆପଣ ଦେଖିବେ ଯଦି ଲିଷ୍ଟରେ ଆପଣଙ୍କର ସମସ୍ତ ସବୁଠୁ କମରେ ଅଛି ପିଲାମାନେ ନାଗାଲାଣ୍ଡ, ତାକୁ ଫଲୋ କରି ପିଲାମାନେ ମଣିପୁର, ତାପରେ ଉତ୍ତରାଖଣ୍ଡ, ତାପରେ ଉତ୍ତରପ୍ରଦେଶ। ଏଇଭଳି ଆପଣଙ୍କର ଯୋଉ ଲିଷ୍ଟ ରହିଛନ୍ତି କମରେ ରହିଛନ୍ତି, ଲିଷ୍ଟ କଥା କୁହାଯାଉଛି ପିଲାମାନେ।
ତେଣୁ ଇଏ ଥିଲା ପିଲାମାନେ ଆଜିକାର ଓଡ଼ିଶାର ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କଥା। ଏବେ ବଢ଼ିଯିବା ଆମେ କ୍ୱେଶ୍ଚନ କାହା ଉପରକୁ? ଆମେ ନ୍ୟାସନାଲ ଏବଂ ଆପଣଙ୍କର ଷ୍ଟେଟ୍ ଲେଭେଲ କ୍ୱେଶ୍ଚନ, ତା ସହିତ ୱାର୍ଲଡର କ୍ୱେଶ୍ଚନ ସହିତ ଯୋଡ଼ିବା। ତ ଏଠି ପ୍ରଥମ କ୍ୱେଶ୍ଚନ ଆପଣଙ୍କ ପାଖରେ ପହଞ୍ଚିଲା ଯେ recently which state government has reserved 33% of government contract job for women? ସମ୍ପ୍ରତି କେଉଁ ରାଜ୍ୟ ସରକାର 33% ସରକାରୀ ଚୁକ୍ତିନାମା ଚାକିରି ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଛି, ଯେ ଜବରେ ଅପରଚ୍ୟୁନିଟି 33% ଯୋଉଟାକି ରିଜର୍ଭେସନ ରହିବ ଓମେନ୍ସ ପାଇଁ, କେଉଁ କ୍ୟାଟେଗୋରୀରେ? SC, ST ଏବଂ OBC କ୍ୟାଟେଗୋରୀରେ। ସିଏ ହେଉଛି ପିଲାମାନେ କିଏ କଲା? ଇଏ ହେଉଛି ଆପଣଙ୍କ କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ ପିଲାମାନେ ଏହା ଘୋଷଣା କରିଛି, ଯେଉଁଥିରେ କି ଆପଣମାନଙ୍କର ସେ କହିଲା ପିଲାମାନେ ଓମେନକୁ, ଓମେନ୍ ଯେଉଁଟାକି ଆପଣମାନଙ୍କର ରିଜର୍ଭ ଓମେନ୍ ରହିଛନ୍ତି ତାକୁ ପ୍ରାୟୋରିଟି ଅଧିକା ଦିଆଯିବ। ତେଣୁ SC, ST ଏବଂ ଅଦର ବ୍ୟାକୱାର୍ଡ କମ୍ୟୁନିଟିଜରେ ଯେଉଁମାନେ ରହିଛନ୍ତି ତାଙ୍କୁ 33% ରିଜର୍ଭେସନ ପ୍ରୋଭାଇଡ କରାଯିବ କୌଣସି ପ୍ରକାର ସରକାରୀ ନିଯୁକ୍ତିରେ। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିବେ। ତା ସହିତ ଆପଣଙ୍କର କର୍ଣ୍ଣାଟକ କଥା କହିଲେ ପିଲାମାନେ ଆମେ କର୍ଣ୍ଣାଟକରେ କ'ଣ ପାଇବା? ବେଙ୍ଗାଲୁରୁ, ଯୋଉଟାକି ତାର ଏକ୍ଜିକ୍ୟୁଟିଭ ବ୍ରାଞ୍ଚ ବା ଆପଣଙ୍କର ରାଜଧାନୀ ହେଇଯିବ। ଆଉ ସିଦ୍ଧରମୈୟା ଯିଏକି ଚିଫ ମିନିଷ୍ଟର ହେଇଛନ୍ତି କରେଣ୍ଟ, ଆଉ ତା ସହିତ ଗଭର୍ଣ୍ଣର ସେଠି ହେଇଯିବେ ଥାୱରଚନ୍ଦ ଗେହଲଟ। ଏ ସମସ୍ତ ଜିନିଷ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ସମସ୍ତ କ୍ୱେଶ୍ଚନ ସହିତ ଆମେ ଡିଟେଲ୍ସ ଷ୍ଟାଟିକ କଥା ଆଲୋଚନା କରୁଛେ, ଏ କ୍ୱେଶ୍ଚନ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ। ପରବର୍ତ୍ତୀ ଚର୍ଚ୍ଚାରେ ଦେଖିବା ଯେ କ୍ୱେଶ୍ଚନ ଆସିଲା, recently General To Lam was elected as the new president of which country? ସମ୍ପ୍ରତି ଜେନେରାଲ ଟୋ ଲାମ କେଉଁ ଦେଶର ନୂତନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି? ଇଏ ହେଉଛି ପିଲାମାନେ ଭିଏତନାମ କଥା କୁହାଯାଉଛି। ଭିଏତନାମର ନୂତନ ରାଷ୍ଟ୍ରପତି ଭାବରେ ଆପଣଙ୍କର ଟୁଲାମ, ଜେନେରାଲ ଟୁଲାମ ଆପଣଙ୍କର ନିଯୁକ୍ତି ହେଲେ। ଇଏ ଜିତିଗଲେ ପିଲାମାନେ, ଯିଏକି ଆପଣଙ୍କର ତାଙ୍କର ମେ 22ରେ ଆପଣମାନଙ୍କର ଜେନେରାଲ ନ୍ୟାସନାଲ ଯୋଉଟାକି ଆସେମ୍ବଲିର ଆପଣଙ୍କର ଇଲେକ୍ସନ ହେଇଥିଲା, ସେଥିରେ ଜିତିଲେ ପିଲାମାନେ। ଆଉ ସେ ସକ୍ସିଡ୍ କରିବେ କାହାକୁ ପିଲାମାନେ? ୟା ପୂର୍ବରୁ ଥିଲେ ପିଲାମାନେ ଭୋନ ୱାନ ଥଙ୍ଗ। ଭୋନ ୱାନ ଥଙ୍ଗ ଯିଏକି ଆପଣଙ୍କର କରପସନରେ କ'ଣ ହେଲା, ସେ ତାଙ୍କୁ ରିଜାଇନ୍ ଦେବାକୁ ପଡ଼ିଲା, କରପସନରେ ଫସିଥିଲେ। ତ କରପସନ ଯୋଗୁଁ ଫସିଥିବାରୁ ତାଙ୍କୁ ରିଜାଇନ୍ ଦେବା ପରେ ଭିଏତନାମର ନୂତନ ରାଷ୍ଟ୍ରପତି ଭାବରେ ଜେନେରାଲ ଟୋଲାମ ଆପଣଙ୍କର ଇଲେକ୍ଟେଡ ହେଇଛନ୍ତି। ନିଶ୍ଚିତ ଭାବରେ କଥା ଆପଣମାନେ ମନେ ରଖିବେ। ଆଉ ତା ସହିତ ଆପଣଙ୍କର ଜେନେରାଲ ଟୋଲାମ କଥା କହିଲେ ପିଲାମାନେ, ସେ ପବ୍ଲିକ ସିକ୍ୟୁରିଟି ମିନିଷ୍ଟର ଯିଏକି 2016ରୁ ରହି ଆସିଛନ୍ତି, ଆଉ ତା ସହିତ ଆଣ୍ଟି କରପସନ କ୍ୟାମ୍ପେନରେ ବହୁତ ଭଲ ଭାବରେ କାମ କରୁଛନ୍ତି। ତେଣୁ ତାଙ୍କୁ ଗୋଟେ ଆପଣଙ୍କର ଉପାଧି ବା ଗୋଟେ ନାମ ଦିଆଯାଇଛି, ତା ନାମ ହେଉଛି ପିଲାମାନେ ବ୍ଲେଜିଂ ଫର୍ନେସ୍। ବ୍ଲେଜିଂ ଫର୍ନେସ୍ ତାର ମଧ୍ୟ ଆପଣମାନେ ମନେ ରଖିଥିବା ଦରକାର। ତା ସହିତ ଆଉ ଗୋଟେ କଥା ଆପଣମାନଙ୍କର ଏଠି ଦେଖିବା, ଭିଏତନାମ କଥା କହୁଛେ ଯଦି କ୍ୟାପିଟାଲ ଆମେ ହାନୋଇ ପାଇବା, କ୍ୟାପିଟାଲ କରେନ୍ସି ପାଇବା ଆପଣଙ୍କର ଭିଏତନାମିଜ ଡଙ୍ଗ। ଭିଏତନାମିଜ ଡଙ୍ଗ ହେଉଛି ତାଙ୍କ କରେନ୍ସି କଥା ଏବଂ ଭିଏତନାମିଜ ତାଙ୍କର ଲାଙ୍ଗୁଏଜ ହେଇଗଲା, ଭାଷା ହେଇଗଲା ଭିଏତନାମିଜ। ଆଉ ପ୍ରାଇମ ମିନିଷ୍ଟର ଯିଏ ଅଛନ୍ତି, ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସେ ହେଉଛନ୍ତି ଫାମ୍ ମିନ୍ ଚିନ୍। ଫାମ୍ ମିନ୍ ଚିନ୍ ଯିଏକି ତାଙ୍କର ପ୍ରଧାନମନ୍ତ୍ରୀ ରହିଛନ୍ତି। ଏ ସମସ୍ତ କଥା ଆପଣଙ୍କ ସମସ୍ତ ଜଡ଼ିତ ରହିବ। ପରବର୍ତ୍ତୀ ଚର୍ଚ୍ଚାକୁ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, which country will host the AFC Women's Asia Cup 2026? କେଉଁ ଦେଶ AFC ମହିଳା ଏସିଆ କପ୍ 2026କୁ ଆୟୋଜନ କରିବ ପିଲାମାନେ? ଏସିଆନ୍ ଫୁଟବଲ କର୍ପୋରେସନ ଆପଣଙ୍କର ଯୋଉଟାକି କହିଲା ଯେ ଓମେନ୍ ମହିଳା ଏସିଆ କପ୍କୁ 2026ରେ ଆୟୋଜନ କରିବା ପାଇଁ କେଉଁ ଦେଶକୁ ପିଲାମାନେ ଏଇ ଯୋଉଟାକି ଖିତାବ ମିଳିଲା? ଇଏ ହେଉଛି ଅଷ୍ଟ୍ରେଲିଆ କଥା କୁହାଯାଉଛି ପିଲାମାନେ। ଅଷ୍ଟ୍ରେଲିଆ ଏହାର ଆୟୋଜକ ଦେଶ ରହିବ, ଯିଏକି ଆପଣଙ୍କର ଏସିଆନ୍ ଫୁଟବଲ କନଫେଡେରେସନ ର ଆପଣ 2026କୁ ହୋଷ୍ଟ କରିବ। ଆଉ ତା ସହିତ 2029ର ଓମେନ୍ସ କପ୍ ମଧ୍ୟ ଆପଣମାନଙ୍କର ହୋଷ୍ଟ ହବ। ସିଏ କିନ୍ତୁ ଆପଣମାନଙ୍କର କୋଉଠି ହବ? ଇଏ ହେଉଛି ଉଜବେକିସ୍ତାନରେ। ଉଜବେକିସ୍ତାନରେ ଆପଣଙ୍କର ଏଇ ଟୁର୍ଣ୍ଣାମେଣ୍ଟ ଆପଣଙ୍କର ହୋଷ୍ଟିଂ ହବ। 2026 ପାଇଁ ଆପଣମାନଙ୍କୁ ଅଷ୍ଟ୍ରେଲିଆକୁ ମିଳିଲା, ଉଜବେକିସ୍ତାନକୁ ଆପଣଙ୍କୁ 2029 ପାଇଁ ମିଳିଲା। ନିଶ୍ଚିତ ଭାବରେ କଥା ମନେ ରଖିବେ। ଆଉ AFC ର ଏକ୍ଜିକ୍ୟୁଟିଭ କମିଟିର ଯୋଉ ମିଟିଂ ହେଇଥିଲା ପିଲାମାନେ, ଥାଇଲାଣ୍ଡ ବ୍ୟାଙ୍କକରେ ହେଇଥିଲା, ଯୋଉଠି ଏହି ଡିସିସନ ନିଆଯାଇଛି ପିଲାମାନେ। ଆଉ ତା ସହିତ ଆପଣଙ୍କର ମହିଳାର ଫିଫା ୱାର୍ଲଡ କପ୍ 2026ରେ ପିଲାମାନେ କୋଉ ଜାଗାରେ ହେବ? ଏ କ୍ୱେଶ୍ଚନ ପୂର୍ବରୁ ମୁଁ ଦୁଇଟା କ୍ଲାସ ପୂର୍ବରୁ ପଢେଇଥିଲି। ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟରେ ଆନ୍ସର ଦେବେ ବୋଲି ମୁଁ ଆଶା କରିବି। ବଢିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆରେ ଆସିଲା ପିଲାମାନେ, which Indian origin professor was recently awarded the prestigious Shaw Prize in astronomy? କେଉଁ ଭାରତୀୟ ମୂଳ ପ୍ରଫେସରଙ୍କୁ ଜ୍ୟୋତିର୍ବିଜ୍ଞାନରେ ସମ୍ମାନଜନକ ଶ ପୁରସ୍କାର ପ୍ରଦାନ କରାଯାଇଥିଲା ପିଲାମାନେ? ସିଏ ହେଉଛନ୍ତି ପିଲାମାନେ ଶ୍ରୀନିବାସ ଆର୍ କୁଲକର୍ଣ୍ଣି। ଇଏ ଭାରତୀୟ ମୂଳ ବଂଶଜ, ଭାରତୀୟ ରହିବେ ସିଏ ପିଲାମାନେ, ଭାରତୀୟ ଅରିଜିନ, ଯାହାକୁ ପିଲାମାନେ ଶ୍ରୀନିବାସ ଆର୍ କୁଲକର୍ଣ୍ଣି, ଯାହାକି ଶ ପ୍ରାଇଜରେ ଆଷ୍ଟ୍ରୋନୋମିରେ କୌଣସି ପ୍ରକାର ଯୋଉଠିକି ଆଷ୍ଟ୍ରୋନୋମିରେ ତାଙ୍କର ଯୋଉକି ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ପାଇଁ ଶ ପ୍ରାଇଜ 2025ରେ ତାଙ୍କୁ ଆପଣଙ୍କ ସମ୍ମାନିତ କରାଗଲା। ସିଏ ହେଉଛନ୍ତି ପିଲାମାନେ କରେଣ୍ଟଲି ଯୋଉ ୱାର୍କିଂ କରୁଛନ୍ତି ଏଜ୍ ଏ ପ୍ରଫେସର କୋଉଠି ପିଲାମାନେ? କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ବା କାଲଟେକରେ।
କାଲଟେକ୍ରେ ସେ ଏବେ ପ୍ରଫେସର ଭାବରେ କାମ କରୁଛନ୍ତି। ସେ ପିଲାମାନେ କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ହିଁ ଆପଣମାନଙ୍କର କ'ଣ କରିଥିଲେ, MA 1983 ମସିହାରେ ଏବଂ PhD completed already କରିସାରିଛନ୍ତି। ତାଙ୍କୁ ମିଳିଲା ପିଲାମାନେ ସବ୍ ପ୍ରାଇଜ୍। ଏଇ ପର୍ସନ ହେଉଛନ୍ତି ଆପଣଙ୍କର କୁଲକର୍ଣ୍ଣି ଜି। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଇଣ୍ଡିଆନ୍ ଅରିଜିନ୍, ମନେ ରଖିବେ ପିଲାମାନେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ ଚର୍ଚ୍ଚାରେ ଆପଣ ଦେଖିବାକୁ ପାଇବେ, the President of the United Arab Emirates presented the first class independence medal to the ambassador of which country? ତ ସଂଯୁକ୍ତ ଆରବ ଏମିରେଟ୍ସର ରାଷ୍ଟ୍ରପତି କେଉଁ ଦେଶର ରାଷ୍ଟ୍ରଦୂତଙ୍କୁ ପ୍ରଥମ ଶ୍ରେଣୀ ସ୍ୱାଧୀନତା ପଦକ ପ୍ରଦାନ କଲେ ପିଲାମାନେ? ସିଏ ହେଉଛି ପିଲାମାନେ ପାରାଗୁଏ। ଆପଣଙ୍କ ଉତ୍ତର ସି ହେଇଯିବ। ପାରାଗୁଏର ଆମ୍ବାସଡର ଯିଏ ରହିଛନ୍ତି ପିଲାମାନେ, ପାରାଗୁଆନ ଆମ୍ବାସଡର ଜୋସ୍ ଏଗୁରୋ ଆଭିଲା। ଏଗୁରୋ ଆଭିଲାଙ୍କୁ କ'ଣ ହେଲା, UAE ର ଯୋଉ ରାଷ୍ଟ୍ରପତି ଫାର୍ଷ୍ଟ କ୍ଲାସ ଇଣ୍ଡିପେଣ୍ଡେନ୍ସ ମେଡାଲ ଆପଣମାନଙ୍କର ତାଙ୍କର ଯୋଉଟାକି ପ୍ରୋଭାଇଡ କଲେ। ଇଏ ଆପଣଙ୍କୁ ଗୋଟେ ହାଇଏଷ୍ଟ ଅନର ରହିବ, ଯେଉଁକି ଗୋଟେ କଣ୍ଟ୍ରିର ଆମ୍ବାସଡରକୁ ଦିଆଗଲା ବୋଲି। ନିଶ୍ଚିତ ଭାବରେ ପାରାଗୁଏ ଗୋଟେ ପିଲାମାନେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି, ଯୋଉଟାକି ଆପଣମାନଙ୍କର କୋଉଠି ଦେଖିବାକୁ ପାଇବେ? ଆପଣମାନଙ୍କର ଆମେରିକାରେ ଦେଖିବାକୁ ପାଇବେ, ଆପଣମାନଙ୍କର ସାଉଥ ଆମେରିକାରେ ଆପଣଙ୍କର ଦେଶକୁ ଦେଖିବାକୁ ପାଇବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, Which country has become the 99th member of the International Solar Alliances? ତ କେଉଁ ଦେଶୀୟ ଅନ୍ତର୍ଜାତୀୟ ସୋଲାର ଆଲାଏନ୍ସେସରେ 99ତମ ସଦସ୍ୟ ହେଇପାରିଛି ପିଲାମାନେ? ସୋଲାର ଆଲାଏନ୍ସେସ୍ କଥା କହିଲେ ପିଲାମାନେ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସେସ୍ ବା ISA କଥା କହିଲେ ଆମ ଭାରତକୁ ବୁଝାଇଥାଏ। ଭାରତ ଏବଂ ଫ୍ରାନ୍ସର ସଂଯୁକ୍ତ ଆପଣମାନଙ୍କର ସମଝୋତାରେ ଆପଣଙ୍କ MOUରେ ଇଏ ଆପଣଙ୍କର ISA କୁ ଆପଣ ପ୍ରତିଷ୍ଠା କରାଯାଇଥିଲା, ଯାହାର ହେଡକ୍ୱାର୍ଟର ଆପଣ ଦେଖିବାକୁ ପାଇବେ ହରିୟାଣାର ଗୁରୁଗ୍ରାମରେ। ନିଶ୍ଚିତ ଭାବରେ ତା ସହିତ ଆପଣମାନଙ୍କ ଯୋଉ ନୂଆ ଦେଶ ଯୋଡ଼ିଗଲା ସେ ହେଉଛି ପିଲାମାନେ ସ୍ପେନ୍। ତ 99ତମ ମେମ୍ବର ଭାବରେ ସ୍ପେନ୍ ଯୋଡ଼ିଲା ପିଲାମାନେ। ନିଶ୍ଚିତ ଭାବରେ କଥାକୁ ମନେ ରଖିବେ। ଇଏ 22 ମେରେ ରଣଧୀର ଜୟସୱାଲ, ଯିଏକି ଏକ୍ସଟର୍ନାଲ ଆଫେୟାର୍ସ ସ୍ପୋକ୍ସ ପର୍ସନ ହେଇଛନ୍ତି, Ministry of External Affairs spokesperson Randhir Jaiswal ୟାକୁ ଆପଣ ଏଇ ଇନଫର୍ମେସନ ପ୍ରୋଭାଇଡ କରିଛନ୍ତି। ତା ସହିତ ପିଲାମାନେ ସୋଲାର ଆଲାଏନ୍ସେସର ଯୋଉ ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି, ସିଏ ହେଉଛନ୍ତି ପିଲାମାନେ ଅଭିଷେକ ସିଂ। ଅଭିଷେକ ସିଂ, ନିଶ୍ଚିତ ଭାବରେ ତାଙ୍କ କଥା ମନେ ରଖିବେ। ଆଉ ତା ସହିତ ଆମେ ଯଦି କହିବା ସ୍ପେନ୍ କଥା, ସ୍ପେନରେ କ'ଣ ହେଇଯିବ? କ୍ୟାପିଟାଲ ଆପଣଙ୍କର ମାଦ୍ରିଦ ହେଇଯିବ, ମାଦ୍ରିଦ କ୍ୟାପିଟାଲ ହେଇଯିବ। ପ୍ରାଇମ ମିନିଷ୍ଟର ହେଉଛନ୍ତି ପେଡ୍ରୋ ସାଞ୍ଚେଜ। ପେଡ୍ରୋ ସାଞ୍ଚେଜ ଯିଏକି ତାଙ୍କ ଦେଶରେ ପ୍ରାଇମ ମିନିଷ୍ଟର ହୋଇଛନ୍ତି। କରେନ୍ସି ଆପଣଙ୍କର ୟୁରୋ। ଏ ସମସ୍ତ ମଧ୍ୟ ଆପଣମାନଙ୍କ ସହିତ ଜଡ଼ିତ ରହିବ। ପରବର୍ତ୍ତୀ ଚର୍ଚ୍ଚା ଉପରକୁ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ କ୍ୱେଶ୍ଚନ ଆସିଲା, Which of the following country did not participate in the second edition of the Trilateral Maritime Security Workshop in the 2024? ତ 2024ରେ ତ୍ରିପାକ୍ଷିକ ସାମୁଦ୍ରିକ ସୁରକ୍ଷା କର୍ମଶାଳାର ଦ୍ୱିତୀୟ ସଂସ୍କରଣରେ ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁମାନେ ଅଂଶଗ୍ରହଣ କରିନାହାନ୍ତି? ଏଥିରେ ପିଲାମାନେ ତିନିଟା ଦେଶ ଅଂଶଗ୍ରହଣ କରିଥାନ୍ତି। ତ ଟ୍ରାଇଲେଟରାଲ ଏକ୍ସରସାଇଜ ମଧ୍ୟ କୁହାଯାଇଥାଏ। ତ ଆପଣଙ୍କର ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଏବଂ ଭାରତ ଏଥିରେ ଆପଣଙ୍କର ଭାଗ ନେଇଥିଲେ, କିନ୍ତୁ ଭିଏତନାମ ଏଥିରେ କୌଣସି ପ୍ରକାର ଭାଗ ନେଇନଥିଲା ପିଲାମାନେ। ତେଣୁ ଭିଏତନାମ ଆପଣଙ୍କ ଉତ୍ତର ହେଇଯିବ। ୟାର ଆୟୋଜନ ମେ 15ରୁ 17 ମଧ୍ୟରେ ଆପଣଙ୍କର କୋଉଠି ଆୟୋଜନ ହେଇଥିଲା? INS Dronacharya କୋଚିରେ ହେଇଥିଲା ପିଲାମାନେ। ଭାରତର କୋଚିରେ ଆପଣମାନେ ୟାକୁ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ ଏ ୱାର୍କସପ୍ ଯୋଉଟାକି ଆପଣଙ୍କର ହେଡକ୍ୱାର୍ଟର ସାଉଦର୍ନ ନାଭାଲ କମାଣ୍ଡର ଆପଣଙ୍କ ହେଡକ୍ୱାର୍ଟର ହେଇଥିଲା। ୟାର ଗୋଟେ ଥିମ୍ ରଖାଯାଇଥିଲା, ସେ ଥିମ୍ଟାକୁ ବି ମଧ୍ୟ ମନେ ରଖିଥାନ୍ତୁ, Indian Ocean Region collaborate efforts to enhance regional maritime security. This is the theme ଥିଲା ପିଲାମାନେ। ଏଇ ଥିମ୍ଟାକୁ ମଧ୍ୟ ଆପଣମାନେ ମନେ ରଖିବା ଆବଶ୍ୟକ। ନିଶ୍ଚିତ ଭାବରେ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ ଚର୍ଚ୍ଚାରେ କ୍ୱେଶ୍ଚନ ଦେଖିବେ କ'ଣ ଆସିଲା ଯେ name the fashion event where Saudi Arabia held its first swimsuit fashion show in May 2024. ତ ଫ୍ୟାସନ ଇଭେଣ୍ଟର ନାମ ଦିଅ ଯେଉଁଠାରେ ସାଉଦି ଆରବିଆ ମେ 2024ରେ ପ୍ରଥମ ସୁଇମ୍ ସୁଟ୍ ଫ୍ୟାସନ ଶୋ ଆୟୋଜନ କରିଥିଲା ପିଲାମାନେ। ଏଇ ସୁଇମ୍ ସୁଟ୍ ଫ୍ୟାସନର ନାମ କ'ଣ ଥିଲା ପିଲାମାନେ? ଇଏ ଥିଲା ପିଲାମାନେ Red Sea Fashion Week. Red Sea Fashion Week ପିଲାମାନେ, ଇଏ ହେଉଛି ସାଉଦି ଆରବିଆର ପ୍ରଥମ ଯୋଉଟାକି ସୁଇମ୍ ୱେୟାର ଆପଣଙ୍କର ଫ୍ୟାସନ ଶୋ ହୋଇଥିଲା। ନିଶ୍ଚିତ ଭାବରେ କଥାକୁ ମନେ ରଖିବେ। ଇଏ ପିଲାମାନେ ସେଣ୍ଟ ରେଜିସ୍ ରେଡ୍ ସି ରିଜର୍ଟରେ ୟାକୁ ଆପଣଙ୍କର ଯୋଉଟାକି ଗୋଟେ ଆଇଲ୍ୟାଣ୍ଡ ୱେଷ୍ଟର୍ଣ୍ଣ କୋଷ୍ଟରେ ଆପଣଙ୍କର ରହିଛି, ଯୋଉଠି ୟାକୁ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ କଥା ମଧ୍ୟ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ କ୍ୱେଶ୍ଚନ ଆସିଲା, which ministry launch the Swachhata Pakhwada event to promote cleanliness and environmental sustainability? ତ ସ୍ୱଚ୍ଛତା ଏବଂ ପରିବେଶ ସ୍ଥିରତାକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ମନ୍ତ୍ରାଳୟ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିଛି ପିଲାମାନେ? ଇଏ ହେଉଛି ପିଲାମାନେ କିଏ ଆରମ୍ଭ କଲା? Ministry of Jal Shakti. Ministry of Jal Shakti ଆପଣଙ୍କର ଯୋଉଟାକି Ministry of Development of Northern Eastern Region has taken a significant ଯୋଉଟାକି ଷ୍ଟେପ୍ ନେଇଛି ଟୁୱାର୍ଡସ ଏମାନଙ୍କୁ ଏହାର ଆୟୋଜିତ ସ୍ୱଚ୍ଛତା ପଖୱାଡ଼ା ପାଇଁ। ନିଶ୍ଚିତ ଭାବରେ କଥା ମନେ ରଖିବେ। ତା ସହିତ ଆପଣଙ୍କର ଉତ୍ତର ଆପଣଙ୍କର ମୁଁ ଟିକେ ଭୁଲ କହିଦେଲି, ଏ ଉତ୍ତର ଆପଣଙ୍କର ନର୍ଦର୍ନ ଇଷ୍ଟର୍ନ ରିଜନ ହେଇଯିବ, ଆପଣଙ୍କର ଜଳଶକ୍ତି ମିନିଷ୍ଟ୍ରି ନୁହେଁ, Ministry of Development of Northern Eastern ରିଜନ ହେଇଯିବ। ଆପଣମାନଙ୍କର ପିଡିଏଫ୍ରେ ମଧ୍ୟ ଆପଣ ୟାକୁ ଠିକ୍ କରିନେବେ। ଆଉ ୟାକୁ ପିଲାମାନେ ଆୟୋଜନ କେଉଁଠି ହେଇଛି ପିଲାମାନେ? 16 ମଇରୁ 31 ମଇ ପର୍ଯ୍ୟନ୍ତ ବିଜ୍ଞାନ ଭବନ ନ୍ୟୁ ଦିଲ୍ଲୀରେ ୟାକୁ କମେନ୍ସ କରାଯାଉଛି। ନିଶ୍ଚିତ ଭାବରେ କଥା ମଧ୍ୟ ଆପଣମାନେ ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ ଚର୍ଚ୍ଚା କ'ଣ ଅଛି ଦେଖିବା। ଇମ୍ପୋର୍ଟାଣ୍ଟ ଚର୍ଚ୍ଚା ଗୋଟେ ରହିବ ଯେ what is the name of the Buddhist festival celebrated in Sikkim to mark the enlightenment of Lord Buddha? ପ୍ରଭୁ ବୁଦ୍ଧଙ୍କ ଜ୍ଞାନକୁ ପାଳନ କରିବା ପାଇଁ ବା ତାଙ୍କର ଯେଉଁ ଏବେ ବୁଦ୍ଧ ପୂର୍ଣ୍ଣିମା ଗଲା ପିଲାମାନେ ଆପଣଙ୍କର, ଯୋଉଟାକି 23 ତାରିଖରେ ଆପଣଙ୍କର ବୁଦ୍ଧ ପୂର୍ଣ୍ଣିମା ଗଲା, ଆଜି 24 ତାରିଖ ପିଲାମାନେ। ତ ଏଇ ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ସିକିମରେ ପାଳନ କରାଯାଉଥିବା ବୌଦ୍ଧ ବୁଦ୍ଧ ପୂର୍ବର ପର୍ବର ନାମ କ'ଣ ପିଲାମାନେ? ସେ ହେଉଛି ପିଲାମାନେ ସାଗା ଦବା। ସାଗା ଡବା ହେଉଛି ସେଇ ପର୍ବର ନାମ ପିଲାମାନେ। ଇଏ ହେଉଛି 15th day of the fourth month, ନିଶ୍ଚିତ ଲୁନାର ଇୟରରେ ଆପଣଙ୍କୁ ପାଳନ କରାଯାଇଥାଏ, ଯୋଉଟାକି ଆପଣଙ୍କ ସିଦ୍ଧାର୍ଥ ଗୌତମ ଏଜ୍ ଏ ଲର୍ଡ ବୁଦ୍ଧା, ତାଙ୍କର ପୁରା ନାମ ହେଉଛି ସିଦ୍ଧାର୍ଥ ଗୌତମ। ନିଶ୍ଚିତ ଭାବରେ ତାଙ୍କୁ ଲର୍ଡ ବୁଦ୍ଧା କୁହାଯାଇଥାଏ, ଯିଏକି 23 ମେ 2023ରେ ଆପଣଙ୍କର ସିକିମରେ ପାଳନ କରାଗଲା। ସେଇ ସେଲିବ୍ରେଟେଡ୍ ଯେଉଁ ଫେଷ୍ଟିଭାଲର ନାମ ହେଉଛି ପିଲାମାନେ ସାଗା ଦୱା। ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ଆପଣମାନେ ମନେ ରଖିବେ। ତ ଇଏ ଥିଲା ପିଲାମାନେ ଆଜିକାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା। ଓଡ଼ିଶା କରେଣ୍ଟ ଆଫେୟାର ସହିତ ଆମେ state current affair, national current affair ଏବଂ ୱାର୍ଲଡ କରେଣ୍ଟ ଆଫେୟାର୍ସର ସମସ୍ତ ଚର୍ଚ୍ଚା କଲେ। ଆଶା କରୁଛି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।